ଆଲେ ସାଙ୍ଗମାନେ, ତମମାନେ ଆସିଗଲ?
ହ୍ୟାଲୋ। ହ୍ୟାଲୋ ପା।
ହେଲେ ତମମାନେ ଦେଖୁଛ ନା, ଏଇ ବାବୁଙ୍କର ପଛ କଥା କିଛି ବି ମନେ ପଡୁନି।
ସାତ କିଲୋ ପା।
ଚାଲ ନା, ଆମେମାନେ ସମସ୍ତେ ମିଶି ଏଇ ବାବୁଙ୍କୁ ଆମର ଏଇ ଫୁଲ ବଗିଚା ଟିକେ ବୁଲେଇ ଆଣିବା।
ହ୍ୟାଲୋ।
ତାହେଲେ ଯିବା।
ତାହେଲେ ଯିବା ଲୋ।
ଆଲୋ ଏ ସାଙ୍ଗମାନେ, ମୁଁ ଏତେ କିଛି କଲା ପରେ ବି ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି।
ହ୍ୟାଲୋ। ସାତ କିଲୋ ପା।
ହେଲେ ଏଇ ବାବୁ ଦେଖିବା ପାଇଁ ସତେ ଯେମିତି ରାଜକୁମାର ଭଳି ଦେଖାଯାଉଛନ୍ତି।
ହ୍ୟାଲୋ ହଁ।
ଆଲେ ସାଙ୍ଗ,
ଅପାଲୋ।
ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଆଲେ ସାଙ୍ଗମାନେ, ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି।
ଅପାଲୋ। ହ୍ୟାଲୋ।
ଏ ସାଙ୍ଗ, ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୁଖ ପରିକିଆ କଥା ନ କହୁଅଛି। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୁଖ ପରିକିଆ କଥା ନ କହୁଅଛି। ଉଠ ରସିକା, କୁହ ଏ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଆଲେ ସାଙ୍ଗ, ମୁଁ ଯାହା ଦେଖୁଛି ତମମାନେ ବି ଦେଖୁଛ ନା?
ହ୍ୟାଲୋ। ହ୍ୟାଲୋ ପା।
ଏଇ ବାବୁ ବୋଧେ ଏବେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହ୍ୟାଲୋ ହଁ।
ଏବେ କଣ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କି ଲୋ?
ହ୍ୟାଲୋ ପା।
ଏ ବାବୁ, ଦେଖ, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ, ଆରେ ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ଆଲୋ ଏ ସାଙ୍ଗମାନେ, ଏ ବାବୁ କହୁଛନ୍ତି ତାଙ୍କର ପଛ କଥା କିଛି ବି ମନେ ପଡୁନି ବୋଲି। ଏବେ ମୁଁ କଣ କରିବି?
ଏ ଅପା, ଆମେ କିଛି କହିବୁ କି ଲୋ?
କୁହ ନା।
ଏ ଅପା, ତୁମେ କହୁଥିଲ ନା ସେ ବାବୁକୁ ଭଲ ପାଉଛ ବୋଲି।
ସତରେ ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି, ମୁଁ ତ ଜାଣି ହିଁ ପାରିଲିନି।
ଏ ଅପା, ତମ ମନ କଥା ଖୋଲିକି କହିଦଉନ।
ସତରେ ମୁଁ ଯଦି ମୋ ମନ କଥା ଖୋଲିକି କହିଦେବି କଣ ହବ?
ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ପୂର୍ବ କଥା ମନେ ପଡି ଯାଇପାରେ ଲୋ।
ସତରେ?
ହଁ।
ତାହେଲେ ଆଜି ହିଁ ଭଲ ପାଉଛି ବୋଲି କହିଦଉଛି।
ତାହେଲେ କହିଦିଅ ଲୋ।
ଏ ବାବୁ, ଆସ ହୋ ବୀର ହୋଇଣ ମେଲା, ଖେଳିବା ପ୍ରେମ ଖେଳା। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର। ଏ ବାବୁ, ସତରେ ମୁଁ ତମକୁ ମୋ ହୃଦୟ ସହିତ ଭଲ ପାଉଛି। ତମେ କଣ ମୋ ଭଲ ପାଇବାକୁ ଟିକେ ବି ବୁଝିପାରୁନ? ବାବୁ, ସେବା କରି ତମର ପାଇଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲା ମୂଲା। ସେବା କରି ତମର ପାଇଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲା ମୂଲା। ଲେଖିବି ଜୟ ଗୋପାଳ, ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ ଆରେ, ମୋ ମୁଣ୍ଡ କଣ ହେଇଯାଉଛି? ଓ ଓ, ଆରେ ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତମେ କଣ ଆମ ସମସ୍ତଙ୍କୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ଦେଖ, ତମେ ଯଦି ଆମ ସମସ୍ତଙ୍କୁ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ତାହେଲେ ତମେ କହିପାରିବ ତମର ପରିଚୟ?
ପରିଚୟ ନିଶ୍ଚୟ କହିପାରିବି ରୂପସୀ, ମତେ ସବୁ ମନେ ପଡ଼ିଯାଉଛି।
ତାହେଲେ ଏ ବାବୁ, ତମ ରାଜା କୋଉଠି, ତମ ମାତା ପିତା କିଏ, ତମେ ଯଦି କହିବନି ମୁଁ ଜାଣିବି କେମିତି?
ନିଶ୍ଚୟ କହିବି ରୂପସୀ, ହେଲେ ତୁମ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଇକି ଶୁଣୁଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର, ଅଟେ ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର, ଅଟେ ମୁଁ ଯେ ରାଜକୁମାର। ଜଗତ ରାଜ ପିଆର, ଜଗତ ରାଜ ପିଆର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟର ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସ ଶୁଣ ଗୋହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତମ ପରିଚୟ? ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି।
ତାହେଲେ କୁହ।
ତମେ ଜାଣିଛ, ମୋ ବା ଯେତେବେଳେ ନା ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ହଁ ରୂପସୀ।
ଆଉ ସେଇ ସମୟରେ ମୋ ବୈଦ ପିତା ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ ନା, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ରୂପସୀ,
ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ। ଆଉ ଏ ବାବୁ, ମୁଁ ବି ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ମୁଁ ତମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ ଶୁଣିବ?
କହିବନି?
ଏ ବାବୁ, ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
କୁହ। କଣ କହିଲା? ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ହେଲେ ଏ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥାଟି କହିବା? ଠିକ ଅଛି, କୁହ।
ମୁଁ ଯଦି ସେଇ କଥା କହିବି, ଜାଣିଛ, ମତେ ସେଇ କଥା କହିବା ପାଇଁ ଲାଜ ଲାଗୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ତାହେଲେ କହିବି?
କୁହ ଅଞ୍ଜଳି।
ତାହେଲେ ଠିକ ଅଛି। ଏ ବାବୁ।
ହଁ।
ବାବୁ।
ଆରେ କୁହ।
ମୁଁ ନା
ତୁମେ?
ତମକୁ।
ମତେ?
ମୁଁ।
ଆରେ ହଁ, ତୁମେ।
ମୁଁ ତୁମକୁ ଭଲ ପାଉଛି।
ମତେ? ଆଲୋ ଅଞ୍ଜଳି, କଣ କହିଲା? ନା ନା, ତୁମେ କଣ କହିଲ?
କହିଲି ତ ମୁଁ ତମକୁ ଭଲ ପାଉଛି ବୋଲି।
ଓ, ତୁମେ ମତେ ଭଲ ପାଅ? ସତରେ ଅଞ୍ଜଳି, ସତେ ତୁମେ ମତେ କେତେ ଭଲ ପାଅ?
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ?
ହଁ।
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ? ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜାପୁତ୍ର, ମୋ ପିତା ହେଉଛନ୍ତି ମାଣିକ୍ୟଗଡ଼ ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ଆରେ ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହୋଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ଏଇଟା ସତ, ଏଇଟା ଜମାରେ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି।
ଆଲୋ ଅଞ୍ଜଳି, ଦେଖ ଏଇଟା ଠିକ ହଉନି।
ସତରେ?
ଆଲେ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି, ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ନହେଲେ?
ଆଲେ ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା, ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତରେ ତୁମେ ପାଗଳି ହେଇଯାଇଛ।
ହଁ ପରା, ମୁଁ ତମ ପ୍ରେମରେ ପାଗିଲି ସାରିଛି।
ଆଲେ ମୁଁ ତ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ହେଲେ ମୁଁ ଜାଣିଛି ତମେ ମତେ କଣ ପାଇଁ ଭଲ ପାଉନା।
କଣ ପାଇଁ?
ଆରେ ସାଙ୍ଗ, ଦେଖ, ତମେ ମାନେ ଅଛ ବୋଲି ଏଇ ଯୁବରାଜ ଲାଜେଇ ଯାଇକି ମତେ ଜମାରୁ ବି ଭଲ ପାଉନାହାନ୍ତି।
ହ୍ୟାଲୋ। ସତେ କି ଲୋ ଅପା?
ହେଲେ ଏ ସାଙ୍ଗ, ତମେ ମାନେ ଗୋଟେ କାମ କରିବ।
ହ୍ୟାଲୋ। କଣ ଲୋ?
ତମେ ମାନେ ନା ସେଇ ନଈକୂଳକୁ ଯାଇ ଅପେକ୍ଷା କରିବ।
ହ୍ୟାଲୋ ଅପା।
ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ?
ଆରେ ମୁଁ ଯେମିତି କଲେ ବି ଏଇ ପରଦେଶୀକୁ ପଟେଇକି ଯିବି।
ତାହେଲେ ଯାଉଛୁ ଲୋ।
ତେବେ ଚାହୁଁଲେ ମକର।
ହ୍ୟାଲୋ ଅପା।
ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଉଛି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏ।
କଣ ହେଲା?
ତମେ କୁଆଡ଼େ ଚାଲି ଯାଉଛ?
କୁଆଡ଼େ ଯିବି? ଆରେ ମୋ ରାଜ୍ୟକୁ ମୁଁ ଫେରିଯିବି।
ତମେ ତମ ରାଜ୍ୟକୁ ଚାଲିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ହେଲେ ମୁଁ ତମକୁ କେମିତି ବୁଝେଇବି ମୁଁ ତମକୁ ବହୁତ ଭଲ ପାଏ ବୋଲି?
ଦେଖ ଅଞ୍ଜଳି, ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ଦେଖ, ମୁଁ ବି ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଯଦି ମତେ ଭଲ ପାଇବନି ମୁଁ ସେଇ ପାହାଡ଼ ଉପରୁ ଡେଇଁ ପଡ଼ିବି।
କଣ କହିଲ? ପାହାଡ଼ରୁ ଡେଇଁଯିବ ତୁମେ? ମତେ ତ ଟିକେ ମତେ ବିଶ୍ୱାସ ହଉନି।
ଟିକେ ହେଲେ ବି ବିଶ୍ୱାସ ହଉନି ନା?
ହଁ।
ମୁଁ ଜାଣିଛି, ମୁଁ ମରିଗଲେ ହିଁ ତମେ ବିଶ୍ୱାସ କରିବ।
ନିଶ୍ଚୟ ବିଶ୍ୱାସ କରିବି।
ତାହେଲେ ଯାଉଛି।
ଯାଅ।
ମୁଁ ସତରେ ଯାଉଛି।
ଆରେ ଯାଅ, ଡେଇଁକି ମରିଯାଅ।
ଯାଉଛି ବାବା।
ଯାଅ। ଆରେ ସତେ ତ ସେ ଚାଲିଗଲା। ଆରେ ମିଛଟାରେ କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦବ? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!